ଦଲାଲ ସାହାଯ୍ୟରେ ଧାନ ସଂଗ୍ରହ କରୁଛି ଆନ୍ଧ୍ର। ଚଳିତ ବର୍ଷ ଧାନ ଚାଷୀଙ୍କ ଉପରେ ଅଦିନିଆ ବର୍ଷା ଏମିତି ଚଡ଼କ ପକାଇଛି, ତାହା କ୍ଷତି ହୋଇଥିବା ଚାଷୀ କୂଳ ହିଁ ପ୍ରକାଶ କରିପାରିବେ। ସରକାରଙ୍କ ପକ୍ଷରୁ ଅନେକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା ହୋଇଥିଲେ ସୁଦ୍ଧା ବିଳମ୍ବିତ ହେବା ଯୋଗୁଁ ଆନ୍ଧ୍ର ଏହାର ଫାଇଦା ନେବା ପାଇଁ ପହଞ୍ଚି ଯାଇଛି। ଗଜପତି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ, ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ ଭାବରେ ରହିଛି ଗଜପତି ଜିଲ୍ଲାର କାଶୀନଗର ଏବଂ ଗୋସାଣୀ ବ୍ଲକର ଅନେକ ଗାଁ, ଯାହାକୁ ନେଇ ବିଭିନ୍ନ ସମୟରେ ଆନ୍ଧ୍ର ତାର ଦାଦାଗିରି ଦେଖାଇବା ସହ ବିଶୃଙ୍ଖଳା ସୃଷ୍ଟି କରିଚାଲିଛି। କିନ୍ତୁ ଏବେ ତାର ଲୋଲୁପ ଦୃଷ୍ଟି ପଡ଼ିଛି ଗଜପତି ଜିଲ୍ଲାର ଗରିବ ଚାଷୀଙ୍କ ଉପରେ। ନିଜର ଦଲାଲମାନଙ୍କ ସହାୟତାରେ ସୀମାବର୍ତ୍ତୀ ଅଞ୍ଚଳ, ବିଶେଷ କରି ଗୋସାଣୀ ଏବଂ କାଶୀନଗର ବ୍ଲକର ଚାଷୀମାନଙ୍କଠାରୁ ଧାନ କିଣିବା ସହ ତାଙ୍କୁ ଆନ୍ଧ୍ରପ୍ରଦେଶର ଟୋକେନ୍ ସହ ଓଜନର ରସିଦ ପ୍ରଦାନ କରିଛି। ଆନ୍ଧ୍ର ବେପାରୀ ପ୍ରତିଦିନ ଧାନ କ୍ୱିଣ୍ଟାଲ ପିଛା 1700ରୁ 1900 ଟଙ୍କାରେ କିଣି ଖୋଲାଖୋଲି କୌଣସି ପ୍ରତିବନ୍ଧକ ନଥାଇ ଚାଲାଣ କରୁଛନ୍ତି। ଆନ୍ଧ୍ରର ଏହି ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଓଡ଼ିଶାର ଚାଷୀ। ସେପଟେ ଓଡ଼ିଶା ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଦେବା ସହ ଚାଷୀମାନେ ଆନ୍ଧ୍ରକୁ ଦେବା ପରେ ମଧ୍ୟ ଚାଷୀମାନେ ଆନ୍ଧ୍ରକୁ ଧାନ ଦେଉଛନ୍ତି। ତେବେ ଏହା ଚାଷୀଙ୍କ ବୋକାମି ବୋଲି କହିଥିବା ବେଳେ ଚାଷୀ ଯେଉଁଠାରେ ମଧ୍ୟ ତାଙ୍କର ନିଜସ୍ୱ ଧାନ ଦେଇପାରିବେ, ଏହା ତାଙ୍କ ନିଜସ୍ୱ ଅଧିକାର। ଆସନ୍ତା 7 ତାରିଖରେ ଧାନ ମଣ୍ଡି ଖୋଲିବ, ତେଣୁ ସମସ୍ତ ଚାଷୀଙ୍କୁ ମଣ୍ଡିରେ ଧାନ ଦେବା ପାଇଁ ନିବେଦନ କରିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ମୁଁ ଗିରିଶ ଚନ୍ଦ୍ର ନାୟକ, କେରାଣ୍ଡି। ମୁଁ ଗୋଟେ ଚାଷୀ। ମୋର 2 ଏକର ଜମି ପୁରା ନଷ୍ଟ ହୋଇଯାଇଥିଲା ଏବଂ ଧାନ ରଖିବାର ପରିସ୍ଥିତି ଠିକ୍ ନଥିବା ହେତୁ ବାହାରେ ରଖିବା ଦ୍ୱାରା ଗଜା ହେଇଯାଉଛି ଧାନ। ଧାନରେ ପୁଣି କାଲା ନାରଙ୍ଗୀ ବେରଙ୍ଗୀ ବିଭିନ୍ନ ପ୍ରକାର ତିଆରି ହେଉଛି। ସେଥିପାଇଁ ଆନ୍ଧ୍ରା ଦେବାକୁ ବ୍ୟବସ୍ଥା ଲୋକ ଦେଉଛନ୍ତି ଓ ଆନ୍ଧ୍ରା ପାର୍ଟି ମଧ୍ୟ ଆସିକି ଧାନ କିଣୁଛନ୍ତି 1100 1200 ରେଟ୍ରେ।
ଯଦି କହିବା, ଏବେ ଆମର ଯୋଉ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଆପଣଙ୍କର ଫସଲ ବି କିଛି ମାତ୍ରାରେ ନଷ୍ଟ ହେଇଥିବ।
ପ୍ରାୟ ନଷ୍ଟ ହେଇଛି, 20% ନଷ୍ଟ ହେଇଛି।
ନଷ୍ଟ ହେଇଥିବ ତ ମୋର
ରଖିଛି। ଯୋଉ ଅଦିନିଆ ମେଘ ବର୍ଷା ହେଇଥିଲା, ସେଥିରେ ଚାଷୀର ଧାନ ସମ୍ପୂର୍ଣ୍ଣ ଭାବେ ବେରଙ୍ଗି ହେଇଯାଇଛି। ବେରଙ୍ଗି ହେବା ସହ ଚାଷୀର ଗଜା ମଧ୍ୟ ହେଇଯାଇଛି ଧାନ, ଯାହା ବିକିବା ପାଇଁ ଉପଯୋଗୀ ମଧ୍ୟ ନାହିଁ। ସେଇ ପରିସ୍ଥିତିରେ ଚାଷୀ ମଣ୍ଡିକୁ ନେବା ପାଇଁ ଭୟ କରୁଛି।